ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6Cର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ବର୍ଗମୂଳ ନିର୍ଣ୍ଣୟଟି ବହୁତ ଭଲ ଭାବରେ ବୁଝିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଆମେ ଜାଣିଛେ ପୂର୍ଣ୍ଣ ବର୍ଗ ସଂଖ୍ୟାର ବର୍ଗମୂଳ କେମିତି ବାହାର କରିବା। ଯେମିତିକି ଆମେ ଆଜ୍ ୟୁଜୁଆଲ୍ ହିସାବ କରୁ, 5 ପଞ୍ଚା 25, ପ୍ଲସ୍ 5କୁ ଦୁଇଥର ଗୁଣିଲେ ଆମର ହେଲା 25, ମାଇନସ୍ 5କୁ ଦୁଇଥର ଗୁଣିଲେ ଆମର ମଧ୍ୟ 25 ହେବ। ତା ମାନେ ଆମେ ଯେତେବେଳେ 25ର ବର୍ଗମୂଳ ଲେଖିବା, ଆମର ପ୍ଲସ୍ 5 ବି ହେବ, ମାଇନସ୍ 5 ବି ହେବ। ତେଣୁ ଆମେ କ'ଣ କରିବା? ପ୍ଲସ୍ ମାଇନସ୍ 5 ଲେଖିଲେ ଆମର ଉତ୍ତର ଠିକ୍ ହେଇଯିବ। ତେଣୁ 25ର ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 5। ଏଇଟା ହେଲା ସବୁଠୁ ଛୋଟ ସଂଖ୍ୟା ବା 1ରୁ 10 ପର୍ଯ୍ୟନ୍ତ, ଯାହାକୁ କି ଆମେ ମନେ ମନେ ହିସାବ କରିକି ଲେଖିପାରିବା। ଟିକେ ବଡ଼ ସଂଖ୍ୟା ହେଲେ ଆମେ କ'ଣ କରିବା? ମୌଳିକ ଗୁଣନୀୟକ ଗୁଡ଼ିକ ସଜେଇକି ଲେଖିବା, ତାକୁ ଯୋଡ଼ା କରିବା। ପ୍ରତି ଯୋଡ଼ାରୁ ଗୋଟେ ଗୋଟେ ନେଲେ ଆଉ ସେଗୁଡ଼ାକ ଗୁଣି ଦେଲେ ଆମର ବର୍ଗମୂଳ ବାହାରି ପଡ଼ିବ। ଯେମିତିକି 36ର ବର୍ଗମୂଳ, 36କୁ 2ରେ କାଟିଲେ 18, ପୁଣି 2ରେ କାଟିଲି 9, ପୁଣି 3 ତିରି 9, ଏତିକି ବାହାରିଲା। ଆକୁ ଯୋଡ଼ା କରିଦେଲି। ଦୁଇଟା 2 ପାଇଁ ଗୋଟିଏ 2, ଦୁଇଟା 3 ପାଇଁ ଗୋଟିଏ 3, ଆଉ 2 3କୁ ଗୁଣି ଦେଲେ 6 ହେଲା ଆମର ବର୍ଗମୂଳ। ଇଏ ଗଲା ଅଳ୍ପ ଟିକିଏ ବଡ଼ ସଂଖ୍ୟା ଯିଏ। ତାର ଆଉ ଗୋଟେ ମେଥଡ଼ ଅଛି, ଯେଉଁଟା ଠିକ୍ ମେଥଡ଼, ମୁଁ ତାକୁ ଲମ୍ବେଇକି ଲେଖୁଛି। 36ର ବର୍ଗମୂଳ ସମାନ 2 ଗୁଣନ 2, 3 ଗୁଣନ 3, ବର୍ଗମୂଳ ଚିହ୍ନ ଦେଲି। ଏ 2ର ସ୍କୋୟାର, 3ର ସ୍କୋୟାରର ରୁଟ୍ ଓଭର। 2ର ସ୍କୋୟାର ରୁଟ୍ ଓଭର ପାଇଁକି ଆମେ ହାଫେ ଗୁଣନ କରିବା। ତାକୁ ଅଲଗା କରି ଲେଖିଲେ ତୁମେ ଆହୁରି ଭଲସେ ବୁଝିପାରିବ। 2ର ସ୍କୋୟାର ରୁଟ୍ ଓଭର ପାଇଁକି 1/2 ଗୁଣନ କରାହେଲା। ସେମିତି 3ର ସ୍କୋୟାର 1/2 ଗୁଣନ କରାହେଲା। 2 2 2 2 କଟିଗଲା। ଏବେ 2 to the power 1, 3 to the power 1 ବା 2 ଆଉ 3, ଖାଲି 2 କି 3ରେ ଗୁଣିଲେ 2 ତିରି 6 ହେଲା ଆମର ଉତ୍ତର ବା ବର୍ଗମୂଳ। ଏବେ ଦେଖିବା, ଯଦି ସଂଖ୍ୟାଟା ବହୁତ ବଡ଼ ଅଛି, ସେ କ୍ଷେତ୍ରରେ ଆମେ କେମିତି ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ ସଂଖ୍ୟାଟି ଲେଖିବା, ତାକୁ ଯୋଡ଼ା କରିବା, ତାପରେ ବର୍ଗମୂଳ ନିର୍ଣ୍ଣୟ କରିବା। ଯୋଡ଼ା ଯଦି ଆମର ଭୁଲ ହେଇଯିବ, ବର୍ଗମୂଳ ନିର୍ଣ୍ଣୟ ମଧ୍ୟ ଭୁଲ ହେଇଯିବ। ଆମେ ଡାହାଣ ପଟୁ 2 2 କରି ଯୋଡ଼ା କରିବା। ଯଦି ଶେଷକୁ ଗୋଟିଏ ବଳୁଛି ବଳୁ, ନ ବଳିଲେ ନ ବଳୁ। ଦେଖିବା, ମୁଁ ଏଠି ଲେଖିଲି 12, 60, ତାପରେ 25। ଯୋଡ଼ା କଲେ ଫାଷ୍ଟ ଆମେ ଗାର ଦେବା। ହରଣ ଯେମିତି କରୁ ସେମିତି ଆମେ ଚିହ୍ନ ଦେଲେ, ଯାହାଫଳରେ କି ଆମକୁ କରିବାକୁ ସହଜ ହେବ। ଯୋଡ଼ା କଲି, ଶେଷକୁ ବଳିଲା 12, 12 ଉପରେ ମଧ୍ୟ ଗାର। ଯଦି ଏଠି ଗୋଟିଏ ସଂଖ୍ୟା ଥାନ୍ତା, ତାହେଲେ ଗୋଟିଏ ସଂଖ୍ୟାରେ ମଧ୍ୟ ମୁଁ ଗାର ଦେଇଥାନ୍ତି। କିନ୍ତୁ ବାମ ପଟେ ଆମର ଗୋଟିଏ ସଂଖ୍ୟା ରହିଲେ ଚଳିବ, ଡାହାଣ ପଟେ ଆମେ କେବେ ବି ଗୋଟିଏ ସଂଖ୍ୟା ରଖିବାନି, କାରଣ ଯୋଡ଼ାଟା ଆମର ଡାହାଣ ପଟରୁ ହିଁ ଷ୍ଟାର୍ଟ ହେବ। ତେଣୁ ଡାହାଣ ପଟେ ଆମର ସବୁବେଳେ ଦୁଇଟା ସଂଖ୍ୟା ରହିବ। ଏବେ ୟାକୁ ଯେମିତି ନର୍ମାଲି ଭାଗ କରୁ ସେମିତି କରିବା। ଆମେ ଏଠି ଭାଗ କରିଥିଲେ 3 ଚଉ 12 ପକେଇଥାନ୍ତେ, କିନ୍ତୁ ବର୍ଗମୂଳରେ କ'ଣ କରାହୁଏ? 2 ଦୁଣେ, 3 ତିରି, 4 ଚଉ, 5 ପଞ୍ଚା, 6 ସୋ। ତାମାନେ ଭାଜକ ଆଉ ଭାଗଫଳ ଆମର ସମାନ ହେବା ଆବଶ୍ୟକ। ତେଣୁ ଆମେ ଏଠି ଦେଖିବା କାହାକୁ କେତେରେ ଗୁଣିଲେ ବା ସମାନ ସଂଖ୍ୟାକୁ ସମାନ ସଂଖ୍ୟାରେ ଗୁଣିଲେ 12 ଠାରୁ ସମାନେ ବା ସାନ ହେବା ଆବଶ୍ୟକ। ତେଣୁ 3 ତିରି 9, 4 ଚଉ 16 ପକାଇଲେ ବଡ଼ ହେଇଯିବ, ତେଣୁ ସେଇଟା ପଡ଼ିବ ନାହିଁ। 3 ତିରି 9, 12ରୁ 9 ଗଲେ 3, ଓହ୍ଲେଇଲା 6, 3ରେ 6 36। ଏବେ କ'ଣ କରିବା? ଆମର ଭାଜକ ଯେଉଁ 3 ଲେଖାଯାଇଛି, ସେଥିରେ ଆଉ ଥରେ ଆମେ 3 ଯୋଗ କରିବା। 60 ତ ଓହ୍ଲେଇ। ନର୍ମାଲି ଆମେ ହରଣ କଲେ ଯେମିତି ଗାର ଟାଣୁ, ମୁଁ ସେମିତି ଟାଣିଛି। 60 ତଳକୁ ଓହ୍ଲେଇଲା। ଏବେ 3ରେ 3 ମିଶାଇଲେ 6। ପ୍ରତି ଷ୍ଟେପ୍ରେ ଯାହା ପଡ଼ିବ ଭାଗଫଳ, ସେ ଭାଗଫଳଟା ଭାଜକ ସହିତ ମିଶିଯିବ। ତେଣୁ 3 3 ମିଶିକିରି 6 ହେଲା। ଏବେ ଦେଖିବା, 61 କେ, 62 ଦୁଣେ, 63 ତିରି, 64 ଚଉ। ତାମାନେ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି, ଉପରେ ଯେଉଁ ସଂଖ୍ୟାଟି ଗୁଣିବା, ତଳେ ସେଇ ସଂଖ୍ୟାଟି ଗୁଣିବା। ଏଇ ସିଷ୍ଟମରେ ଆମର ଗୁଣନ କରାହେବ। 64 ଚଉ, 65 ପଞ୍ଚା, 66 ସୋ, ଏମିତି ଗୁଣିବା, ଯେମିତିକି 360 ବା ତା ତଳକୁ ସାନ ସଂଖ୍ୟାଟି ଆମର ବାହାରିବ। ତୁମେ ଦୁଇ ଚାରିଟା କଲା ପରେ ବଳେ ବୁଝିଯିବ। 4 ଚଉ 16, 6 ରଖିନେଲା 1, 424 1 25, 256, 65 ପଞ୍ଚା, ଏମିତି ତୁମେ ହିସାବ କରିବ। ଆମେ ଦେଖିଲେ 65 ପଞ୍ଚା ପକେଇଲେ ଆମର ବୋଧେ ହେଇଯିବ। 66 6 ଗୁଣନ କଲେ 396। 396 ହେଲେ 360 ଠାରୁ ବଡ଼ ହେଉଛି, ତେଣୁ ଏଇଟା ଏଠାରେ ପକାଯିବ ନାହିଁ।
ତେଣୁ 65 ପଞ୍ଚା ଗୁଣନ କଲେ କେତେ ହେଉଛି? 5 ପଞ୍ଚା 25, 5 ରଖି ନେଲା 2, 530 2 32, 325। 325 ଯିଏକି 360 ଠାରୁ ସାନ ହେଲା। ତେଣୁ ଏଇଟା ଆମେ ଆରାମସେ ପକେଇଲେ ଆମେ କରିପାରିବା। ତେଣୁ ଚଉ ପଡ଼ିବନି କି ସୋ ପଡ଼ିବନି, ପଞ୍ଚା ପଡ଼ିବ। ତେଣୁ 65 ପଞ୍ଚା 325। ଏବେ 360ରୁ 25 ମାଇନସ୍ କଲେ 10ରୁ 5 ଗଲେ 5, 5ରୁ 2 ଗଲେ 3, 35। ଆଉ ଉପରେ ଯେଉଁ 25 ଲେଖାଯାଇଛି, ଯେମିତି ଆମେ ଭାଗ କ୍ରିୟାରେ କରୁ, ଏଠି ସେମିତି ଥାର୍ଡ଼ ଷ୍ଟେପ୍ରେ 25 ଓହ୍ଲେଇବ। ଗୋଟେ ଗୋଟେ ଓହ୍ଲେଇବନି, ଯେହେତୁ ଆମେ ଯୋଡ଼ା କରିଛେ, ତେଣୁ ଯୋଡ଼ା ସଂଖ୍ୟାଟା ହିଁ ଓହ୍ଲେଇବ। ଆଉ 65ରେ କେତେ ମିଶିବ? ଯାହା ଆମେ ଡାହାଣ ପଟେ ଭାଗଫଳ ନେଇଛେ ସେଇଟା ମିଶିବ। ତେଣୁ 65ରେ 5 ମିଶିଲେ 70 ହେଇଗଲା। ବର୍ତ୍ତମାନ ସେମିତି 701 ଏକେ, 702 ଦୁଣେ, 703 ତିରି, ଏମିତି ଆମେ ଗୁଣନ କରିବା 3525 ମିଳିବା ପର୍ଯ୍ୟନ୍ତ। ତମେମାନେ ପିଲାମାନେ ଦେଖିକି ଜାଣିପାରୁଥିବ 7 ପଞ୍ଚା 35। ତେଣୁ 700 ପଞ୍ଚା ଆମେ ପକେଇକି ଦେଖିବା ସେତିକି ହେଉଛି କି। ତୁମେମାନେ ଟିକେ ଟିକେ ଅନୁମାନ କଲେ ମଧ୍ୟ ବହୁତ ସହଜରେ ଉତ୍ତର ପାଇପାରିବ। 700 ଦୁଣେ 2, ଏମିତିର ଗୁଣନ କରିବ। 703ରେ 3, 704ରେ 4, ଏମିତି ଗୁଣନ କଲେ ଆମେ ପାଇବା। ଦେଖିବା 700 ପଞ୍ଚା ହିଁ ହେବ। 705 ଗୁଣନ 5, 5 ପଞ୍ଚା 25, 5 ରଖି ନେଲା 2, ପୁଣି ହେଲା 2, 7 5 ସତା 35, 3525 ହେଲା ଉତ୍ତର। ତେଣୁ 705 ପଞ୍ଚା 3525, ମାଇନସ୍ କଲେ 0। ଏମିତି ପିଲାମାନେ ଯେତେ ବଡ଼ ସଂଖ୍ୟା ଥିଲେ ବି ତୁମେ ଡାହାଣ ପଟୁ ଯୋଡ଼ା କରି କରି ଆସିବ। ଯଦି ବାମରେ ଗୋଟେ ସଂଖ୍ୟା ବଳିଲା ତ ଅଧିକା ବଳିଲା, ସେମିତି କିଛି ନାହିଁ, କିନ୍ତୁ ଯୋଡ଼ାଟା ଡାହାଣ ପଟୁ ହେବ ଆଉ ଏମିତି ଭାଗ କରାହେବ। ଏବେ ଚାପ୍ଟର ଷ୍ଟାର୍ଟ କରିବା, ତୁମେମାନେ ଆହୁରି ଭଲସେ ବୁଝିପାରିବ। ଅନୁଶୀଳନୀ 6 ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 0.36ର ବର୍ଗମୂଳଟି କେତେ? 0.36କୁ ଆମେ ଦଶମିକ ଅଛି ଭଗ୍ନାଂଶ କରିବା, ତାମାନେ 36 ବିଭକ୍ତକ 100। 36 ବିଭକ୍ତକ 100ର ରୁଟ୍ ଓଭର ହେଲେ 36ର ଆମେ ଜାଣିଛେ 6, 100ର ହେଉଛି 10, 10 ଦଶା 100, 6 ବିଭକ୍ତକ 10 ମାନେ 0.6। ତେଣୁ ଉତ୍ତର ଆମର ହେଲା 0.6। ତାପର ନମ୍ବରଟା ହେଲା 1.21ର ବର୍ଗମୂଳଟି କେତେ? 1.21 ମାନେ 121 ବିଭକ୍ତକ 100। 121ର ବର୍ଗମୂଳ ହେଉଛି 11, କାରଣ 11କୁ 11 ଗୁଣିଲେ 121, ଆଉ 100ର ତ 10। ତେଣୁ 11 ବିଭକ୍ତକ 10 ମାନେ 1.1 ହେଲା ଆମର ଉତ୍ତର, 1.1। ତାପର ନମ୍ବର ହେଲା 1.7 ବିଭକ୍ତକ 9ର ବର୍ଗମୂଳଟି କେତେ? ମିଶ୍ର ଭଗ୍ନାଂଶ ଅଛି, ଆମେ ୟାକୁ ଭଗ୍ନାଂଶ କରିବା। 9 କେ 9, 9 7 16, 16 ବିଭକ୍ତକ 9। 16 ବିଭକ୍ତକ 9ର ବର୍ଗମୂଳ ବାହାର କଲେ ଆମକୁ ପ୍ରଥମେ 16ର ବାହାର କରିବାକୁ ପଡ଼ିବ। 4 ଚଉ 16, 3 ତିରି 9, 4 ବିଭକ୍ତକ 3। ତା 4 ବିଭକ୍ତକ 3କି ଆମେ ମିଶ୍ର କରିଦେଲେ 3 କେ 3, 1 4 ବିଭକ୍ତକ 3 ଏଇଟା ହେବ। ତୁମେମାନେ ନିଜେ ନିଜେ ହିସାବ କରିବ। 1.1 ବିଭକ୍ତକ 3। ତାପରେ ଡି ନମ୍ବର 0.0009ର ବର୍ଗମୂଳଟି କେତେ? ଶୂନ ଦଶମିକ ପରେ 4ଟା ସଂଖ୍ୟା ଅଛି, ତେଣୁ 9 ବିଭକ୍ତକ 1ରେ 4ଟା ଶୂନ ରହିବ। ଆମେ ଜାଣିଛେ 9ର ବର୍ଗମୂଳ ହେଉଛି 3। 1ରେ ଯେହେତୁ 4ଟା ଶୂନ, ତେଣୁ ତା'ର ବର୍ଗମୂଳ ବାହାରିବ 1ରେ 2ଟା ଶୂନ। 2ଟା ଶୂନରେ 2ଟା ଶୂନ ଗୁଣି ହେଲେ 4ଟା ଶୂନ ହୁଏ। ତେଣୁ 3 ବିଭକ୍ତକ 100, ଯିଏକି 0.03 ହେଲା ଆମର ଉତ୍ତର। ଅପସନ୍ରେ ମଧ୍ୟ ଅଛି 0.03, ସେଟା ଆମେ ଲେଖିବା। ତାପରେ ନମ୍ବର ହେଲା 6.1 ବିଭକ୍ତକ 4ର ବର୍ଗମୂଳଟି କେତେ? 424, 1 25 ବିଭକ୍ତକ 4, ଏଇଟା ହେଲା ଆମର ଭଗ୍ନାଂଶ। 25 ବିଭକ୍ତକ 4ରେ ଆମେ କ'ଣ କରିବା? 25ର ବର୍ଗମୂଳ ଲେଖିବା। 25ର ହେଉଛି 5 ପଞ୍ଚା 25, 5 ତଳେ ଅଛି 4, 4 ରହିଲା 2, ତାମାନେ 5 ବିଭକ୍ତକ 2। କିନ୍ତୁ ଆମର ଅପସନ୍ରେ ସବୁତିକ ମିଶ୍ର ଭଗ୍ନାଂଶ ଦିଆଯାଇଛି, ତେଣୁ ଏଇଟା ବୋଧେ ହେବ 2 ଦୁଣେ 4, 1 5 ବିଭକ୍ତକ 2। ତେଣୁ 2.1 ବିଭକ୍ତକ 2 ହେଲା ଆମର ଉତ୍ତର। ଏବେ ଦେଖିବା 2 ନମ୍ବର। ଯେଉଁ ପ୍ରୋସେସ୍ ଆମେ ଦେଖିଲେ ସେଗୁଡ଼ାକ ଏଠି ଆପ୍ଲାଏ କରିବା। ବର୍ଗମୂଳ ନିର୍ଣ୍ଣୟ କର। ବହୁତ ଛୋଟ ଛୋଟ ସଂଖ୍ୟା ଦେଇଛି, ତେଣୁ ଆମେ ବହୁତ ସହଜରେ କରିପାରିବା। ପ୍ରଥମେ ଦିଆଯାଇଛି 289। ଡାହାଣ ପଟୁ ପେୟାରିଂ କରିବା ମୁଁ କହିଛି, ତେଣୁ 89 ଉପରେ ଗାର ଦେଲି, 2 ଉପରେ ଗାର ଦେଲି। ଏବେ କେତେରେ କେତେ ଗୁଣିଲେ ଆମର 2 ହେବ? ପ୍ରଥମ ସଂଖ୍ୟାକୁ ଆମେ ଦେଖିବା। 2 ଦୁଣେ 4 ବଡ଼ ହେଇଯିବ, ତେଣୁ 1 କେ 1, 2ରୁ 1 ଗଲେ 1। ତାପରେ ଆମର 8ରେ 9 89, ତାପର ପେୟାରଟା ଓହ୍ଲେଇଲା। 1ରେ 1 ମିଶିଲେ ଆମର କେତେ ହେଇଯିବ? 2 କୁହାଯାଇଛି, ଯେତିକି ଭାଗ କରିବ ସେତିକି ମିଶେଇବ। ଏବେ ଦେଖିବା 21 କେ, 22 ଦୁଣେ, 23 ତିରି, 24 ଚଉ, ଏମିତି ହିସାବ କରିବା କେତେ ହେଲେ 189 ହେବ। ତୁମେମାନେ ପିଲାମାନେ ନିଜେ ନିଜେ ଦେଖିପାରିବ, 8 ଦୁଣେ ପକାଇଲେ 16 ହେଉଛି, 9 ଦୁଣେ ପକାଇଲେ 18। ତେଣୁ କେତେ ପକାଇବା? 27 କି 7ରେ ଗୁଣିଲେ 189। 7 ସତା 49, 9 ରଖିନେଲା 4, 7 ଦୁଣେ 14, 4 18। ତୁମେମାନେ ହିସାବ କରି ଦେଖିବ କେଉଁ ସଂଖ୍ୟାଟା ପକାଇଲେ ହେଇଯାଉଛି। ତେଣୁ 1 2 3 ନ ଗଣିକି, ଟାଇମ୍ ୱେଷ୍ଟ ନ କରିକି ଏକାଥରେ ବଡ଼ ସଂଖ୍ୟାଟା ପକାଇବ। ଯେଉଁ କ୍ଷେତ୍ରରେ ବଡ଼ ଦରକାର, ଟିକେ ବଡ଼ ପକାଇ ଦେଖିବ, ସତା ଅଷ୍ଟା ଏମିତି ପକାଇ ଦେଖିବ। ତେଣୁ ଆସନ ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 17। ତାପର ସଂଖ୍ୟାଟି ହେଲା 361। ସେମିତି ଡାହାଣ ପଟୁ ଆମେ ପେୟାରିଂ କରିବା। 61ରେ ଗାର ଦେଲି, 3 ବଳିଲା, 3 ଉପରେ ଗାର। ସେମିତି 1 କେ 1, 3ରୁ 1 ଗଲେ 2, 261। 1 1 ମିଶାଇ ଦେଲେ କେତେ ହେବ? 2। ସେମିତି ଦେଖିବା କେତେରେ କେତେ ଗୁଣିଲେ ଆମର 261 ହେବ। ଏଠି ଆମେ ନିଶ୍ଚୟ ବଡ଼ ସଂଖ୍ୟା ଦେଖିବା, କାରଣ 9 ଦୁଣେ 18, 8 ଦୁଣେ 16, ଯେମିତି ଆମର ବାମ ପଟେ 26 ହେଉଥିବ। ତେଣୁ 21 କେ, 22 ଦୁଣେ, 23 ତିରି, ଏମିତି ତ ଗୁଣିକି ଆଉ ଖାତା ଫୁଲ୍ କରିବାନି। ତେଣୁ ଆମେ କ'ଣ କରିବା? ମୁଁ ଦେଖୁଛି 29 ନୂଆ ପକେଇକି, 29 ନୂଆରେ ହେଇଯାଉଛି। 9 ନୂଆ 81, ଡାହାଣ ପଟେ 1 ମଧ୍ୟ ଆସିଗଲା। 1 ରଖିନେଲା 8, 9 ଦୁଣେ 18, 8 26। ମାନେ ଏକକ ଘର ସଂଖ୍ୟାକୁ ଦେଖିବ, ଦଶକ ଘର ସଂଖ୍ୟାକୁ ଦେଖିବ, ଟିକେ ଅନୁମାନ କରିବ। ଟିକେ ଅନୁମାନ କଲେ ତୁମେ ଶୀଘ୍ର ଉତ୍ତରଟି ପାଇଯିବ। 8ରେ ଗୁଣିଲେ ହେବ କି 9ରେ ଗୁଣିଲେ ହେବ, ଏମିତିର। 784। ଆକୁ ସେମିତି ଡାହାଣ ପଟୁ ମୁଁ ପେୟାରିଂ କଲି। ଦେଖିବା କେଉଁ ସଂଖ୍ୟା ଗୁଣିବା। 2 ଦୁଣେ 4। ପ୍ରଥମ ସଂଖ୍ୟାଟି ବାହାର କରିବା ସହଜ। 2 ଦୁଣେ 4, 7ରୁ 4 ଗଲେ 3, ତାପରେ 4 ଓହ୍ଲାଇଲା, 384। ଏବେ 2ରେ 2 ମିଶାଇ ଦେବା। 2 2 ମିଶିଲେ 4। ଏବେ ଦେଖିବା କେତେ, 41 କେ, 42 ଦୁଣେ, ଏମିତି ଗୁଣିବାନି। ଆଗ ଦେଖିବା ଟିକେ ବଡ଼ ସଂଖ୍ୟା ଆଡ଼ିକି। 45 ପଞ୍ଚା ହେଉଛି କି? 5 ଚଉ 20, ନା। 48 ଅଷ୍ଟା, 8 ଅଷ୍ଟା 64, ଡାହାଣ କରରେ ବା ଏକ ଘରେ 4 ଅଛି। ତେଣୁ ଆମେ 48 ଅଷ୍ଟାରେ ଟ୍ରାଏଲ୍ ନେଇପାରିବା। 8 ଅଷ୍ଟା 64, 4 ରଖିନେବ 6, ହଁ, 48 ଅଷ୍ଟାରେ ହେଉଛି। ତେଣୁ 48 ଅଷ୍ଟା 384। 8 ଅଷ୍ଟା 64, 4 ରଖିନେଲା 6, 8 ଚଉ 32, 6 38। ପଣିକିଆ ମୁଖସ୍ଥ କଲେ ପିଲାମାନେ ସବୁ ଜିନିଷ ବହୁତ କୁଇକ୍ ଆଉ ଶୀଘ୍ର ହେବ। ତେଣୁ ଶୂନ ଲେଖିବା। ଆସନ୍ନ ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 28। ତୁମେ 4 5ଟା ଏଇଭଳି କଲା ପରେ ବହୁତ ଭଲସେ ବୁଝିପାରିବ ଏବଂ ନିଜେ ନିଜେ କରିବ। ଆଇଭି ନମ୍ବର ଦେଲା 6.25 ଆର ବର୍ଗମୂଳ। ତେଣୁ ଆମେ କ'ଣ କରିବା? ପ୍ରଥମେ ଲେଖିବା 625 ବିଭକ୍ତକ 100। ଏବେ ବର୍ଗମୂଳ ଚିହ୍ନ ଦେଇଦେବା ଆଉ ପେୟାରିଂ କରିକି ଉପରଟା ବାହାର କରିବା, କାରଣ ଆମେ ଜାଣିଛେ 100ର ହେଉଛି 10। ତେଣୁ 100ର ଆଉ ବାହାର କରିବା ଆବଶ୍ୟକ ନାହିଁ, କେବଳ 625ର ବାହାର କରିବା। ଡାହାଣ ପଟୁ ପେୟାରିଂ କଲି। ପେୟାରିଂ କଲେ 2 ଦୁଣେ 4, 6ଟା ବାହାର କରିବା ସହଜ, 3 3 9 ହେଇଯାଉଛି। 2 ଦୁଣେ 4, 6ରୁ 4 ଗଲେ 2, ତାପରେ ସାଇଡ଼୍ରେ ଓହ୍ଲେଇଲା 25, 225। 2ରେ 2 ମିଶାଇ ଦେବା। 2ରେ 2 ମିଶାଇଲେ 4। ଏବେ ଦେଖିବା 41 କେ, 42 ଦୁଣେ, ଏମିତି କେତେ ଗୁଣିବା। ଯେହେତୁ 225ର ଏକକ ଘରେ 5 ଅଛି, ତେଣୁ 5 ପଞ୍ଚା 25। ତେଣୁ ଆମେ 45 ପଞ୍ଚା ପକେଇକି ଦେଖିବା ହେଉଛି କି ନାହିଁ। ଆଗ କାହାକୁ ଭାଗ କରିବା ତାକୁ ଲକ୍ଷ୍ୟ କରିବ, ତାର ଏକକ ଘରେ କ'ଣ ଅଛି। ତେଣୁ 45 ପଞ୍ଚା ଯଦି ଆମେ ପକେଇବା, ତାହେଲେ ଆମର ଟିକେ ଶୀଘ୍ର ହେଇପାରିବ ଲାଗୁଛି। ତେଣୁ 45 ପଞ୍ଚା, 5 ପଞ୍ଚା 25, 5 ରଖିନେଲା 2, 5 ଚଉ 20, 2 22, ଆରାମରେ 225 ହେଇଗଲା। ଏବେ ଶୂନ, ତାମାନେ ଉତ୍ତର ଆମର ବାହାରିଲା 25। ଏବେ ଲେଖିଦେବା 625ର ବର୍ଗମୂଳ ହେଉଛି 25, 100ର ହେଉଛି 10, ତାମାନେ 25। ଆଉ ଟିକେ ସଜେଇକି ଲେଖିଦେଲି ତୁମକୁ ବୁଝିବା ପାଇଁ। 25 ବିଭକ୍ତକ 10, ଯିଏକି 2.5। ତେଣୁ ଆସନ୍ନ ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 2.5। ତାପରେ ଭି ନମ୍ବର 12.96ର ରୁଟ୍ ଓଭର। 12.96 ମାନେ 1296 ବିଭକ୍ତକ 100। ଆମେ 100ର ଜାଣିଛେ, କେବଳ 1296ର ବାହାର କରିବା। ପେୟାରିଂ କଲା ପରେ 3 3 9, 12ରୁ 9 ଗଲେ 3, ତାପରେ 96 ଓହ୍ଲେଇଲା 396, 3ରେ 3 ମିଶିବ 3 3 6। ଏବେ ଦେଖିବା 61 କେ, 62 ଦୁଣେ, 63 ତିରି, ଏମିତି। କିନ୍ତୁ ଆମେ ଦେଖିବା 396 ଲେଖାଯାଇଛି, ଏକ ଘରେ 6 ଅଛି, ତେଣୁ 6 100 36। ତେଣୁ ଆମେ ଯଦି 6 ଗୁଣିବା ମେ ବି 396 ହେଇପାରେ। 4 ଚଉ, ସରି, 4 ଚଉ 16, 636। ତେଣୁ ଡାହାଣ କରରେ 6 ମାନେ ଆମେ ଏଇ ସଂଖ୍ୟା ଗୁଡ଼ାକ ଗୁଣିଲେ ଆମର ଶୀଘ୍ର ଉତ୍ତର ମିଳିଯିବ। ତୁମେ ଟ୍ରିକ୍ଟା ଜାଣିଗଲା ପରେ ଏତେ ଗୁଣନ କରିବା ଆବଶ୍ୟକ ନାହିଁ, 2 3ଟା ଗୁଣନରେ ତୁମକୁ ଉତ୍ତର ମିଳିଯିବ। ତେଣୁ ଆମର କେତେ ବାହାରିଲା? 36 ବିଭକ୍ତକ 10, ଯିଏକି 3.6। ତେଣୁ ଆସନ୍ନ ବର୍ଗମୂଳ ଆମର ବାହାରିଲା ପ୍ଲସ୍ ମାଇନସ୍ 3.6। ଅତଏବ ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 3.6। ତାପରେ ନମ୍ବର ପ୍ରଶ୍ନ 19.36, ତାମାନେ 1936 ବିଭକ୍ତକ 100। 1936ର ବର୍ଗମୂଳ ବିଭକ୍ତକ 100ର ବର୍ଗମୂଳ। 1936ର ବାହାର କରିବା, ଡାହାଣ ପଟୁ ପେୟାରିଂ କରିବା। ପେୟାରିଂ କଲେ 4 ଚଉ 16, 19ରୁ 16 ଗଲେ 3, 336 ହେଇଯିବ। 9ରୁ 6 ଗଲେ 3, ଓହ୍ଲେଇଲା 36। 4 4 ମିଶିଗଲେ 8। ବର୍ତ୍ତମାନ ଦେଖିବା 81 କେ 82 ଦୁଣେ ଏମିତି ଆମେ ଲକ୍ଷ୍ୟ ରଖିବା ଡାହାଣ ପଟେ 6 ଅଛି। ତେଣୁ 4 ଚଉ 16 ବା 636 ଆ ଭିତରୁ କେଇଟା ଗୋଟେ ପଡ଼ିବ। ତେଣୁ ଆମେ ମନେ ମନେ ହିସାବ କରିବା କେଉଁଟା ପକାଇଲେ ଠିକ୍ ହେବ। 636, 6ଟା 48 ବଡ଼ ହେଇଯାଉଛି। କିନ୍ତୁ ଆମେ ଯଦି 4 ପକାଇବା, 4 ଚଉ 16, 6 ରଖିନେଲା 1, 4 ଅଷ୍ଟା 32, 1 33। ତେଣୁ ଚଉ ପକାଇଲେ ଠିକ୍ ହେବ। ତେଣୁ 84 ଚଉ 336 ପଡ଼ିଲା, 84 ଚଉ। ତେଣୁ 1 2 ଏତେ ଆଦୌ ଗୁଣନ କରିବା ଆବଶ୍ୟକ ନାହିଁ। 336ରୁ 336 ଗଲେ 0, ଆମର ଉତ୍ତର ବାହାରିଲା 44। ତେଣୁ ଲେଖିବା 44 ବିଭକ୍ତକ 10 ବା 4.4। ଅତଏବ ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 4.4। ତାପର ନମ୍ବର ସେମିତି 10.24, ତାମାନେ 1024 ବିଭକ୍ତକ 100। 1024ର ବର୍ଗମୂଳ ବାହାର କରିବାକୁ ପଡ଼ିବ। 100ର ତ ଆମେ ଜାଣିଛେ 10। ପେରିଂ କଲା ପରେ 3 3 9, 10ରୁ 9 ଗଲେ 1, 124। 3 3 ମିଶିଗଲେ 6। ସେମିତି 62 ଦୁଣେ 63 ତିରି ଏମିତି ଗୁଣନ କଲେ 62 ଦୁଣେରେ ଆମର ଆସିଯାଉଛି 2 ଦୁଣେ 4, 212। ତେଣୁ 62 ଦୁଣେ 124। 124ରୁ 124 ଗଲେ 0, ତାମାନେ 32 ବିଭକ୍ତକ 10 ହେଲା ଆମର ଉତ୍ତର, ଯିଏକି 3.2। ତାପରେ ଲେଖିବା ଅତଏବ ଆସନ୍ନ ବର୍ଗମୂଳ ସମାନେ ପ୍ଲସ୍ ମାଇନସ୍ 3.2। 3 ନମ୍ବର ଠିକ୍ ସେମିତି ଟିକେ ବଡ଼ ସଂଖ୍ୟା ବର୍ଗମୂଳ ବାହାର କରିବା। ଡାହାଣ ପଟୁ ପେୟାରିଂ କଲି 25, ତାପରେ 30, ତାପରେ 9। ଏବେ 3 3 9, 9ରୁ 9 ଗଲେ 0, ଓହ୍ଲେଇଲା 30। 3ରେ 3 ମିଶିଗଲେ 6। ଏବେ ଦେଖିବା 6ରେ ଆମେ କେତେ ପକେଇଲେ ଆମର 30 ହେବ। ଆଦୌ ହେବନି। 60ରେ 0 ଗୁଣିଲେ 0, 61 କେ 61, 62 ଦୁଣେ ତାଠାରୁ ବଡ଼, 63 ତିରି ତାଠାରୁ ବଡ଼, ଏମିତି ବଡ଼ ବଡ଼ ସଂଖ୍ୟା ହେବ। ତେଣୁ ଆମର ଏଠାରେ ହରଣ ଏଇ 30ଟା ସାନ ହେଇଯାଉଛି। ତେଣୁ ହରଣ ନ ପାଇ ଦେଲା 0, ଆମେ ଯେମିତି ହରଣ କଲାବେଳେ କରୁ ଠିକ୍ ସେମିତି କରିବା। 60ରେ 0 ଗୁଣିଲେ 0, 30ରୁ 0 ମାଇନସ୍ କଲେ 30, କାରଣ ଆମର 30ଟା ସାନ ହେଇଯାଉଛି, 60ଟା ବଡ଼ ହେଇଯାଉଛି। ଏବେ 60ରେ 0 ମିଶିଲା 60, 30 ଉପରେ ଥିଲା 25, ନେକ୍ସଟ ଷ୍ଟେପ୍କୁ 25 ଓହ୍ଲେଇବା। ଏବେ ଦେଖିବା 601 କେ, 602 ଦୁଣେ, 603 ତିରି ଏମିତି ଗୁଣନ କଲେ କେତେବେଳେ ଆମର 3025 ହେଉଛି। 605 ପଞ୍ଚା, 5 ପଞ୍ଚା 25, 530। ତେଣୁ 3025 ଆମକୁ ଆରାମସେ ମିଳିଗଲା। 3025ରୁ 25 ଗଲେ 0, ଉତ୍ତର ହେଲା 305। ତେଣୁ ଲେଖିବା ନିର୍ଣ୍ଣୟ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 305। ତାପର ନମ୍ବର II 99856। ଡାହାଣ ପଟୁ ପେୟାରିଂ କଲେ 3 3 9, 9ରୁ 9 ଗଲେ 0, ଓହ୍ଲେଇଲା 98। ଏବେ 3ରେ 3 ମିଶାଇଲେ ଆମର 6 ହେଇଯିବ। ଦେଖିବା 61 କେ 62 ଦୁଣେ କେତେ ହେଉଛି। ଆମର 61 କେରେ ଏଇଟା ହେଇଯିବ, 61 କେ 61। 98ରୁ 61 ଗଲେ 8ରୁ 1 ଗଲେ 7, 9ରୁ 6 ଗଲେ 3, 37, ଓହ୍ଲେଇଲା 56। ଏବେ 61ରେ 1 ମିଶାଇ ଦେଲେ ଆମର ହେଇଯିବ 62। ଦେଖିବା 621 କେ 622 ଦୁଣେ, ଏଇଭଳିଆ ସିଷ୍ଟମ୍। ଆମେ ଦେଖିବା ଏଠି 56 ଅଛି, ଏପଟେ 37 ଅଛି। ତେଣୁ ଆମେ ଯଦି 600 ପକାଇଦେବା ତାହେଲେ ଆମର ଡାହାଣ ପଟେ 6 ଆସିଯିବ, ବାଁ ପଟେ ମାନେ ବାମ ପଟେ ପାଖାପାଖି 37 ଭଳିଆ ସଂଖ୍ୟା ଆସିଯିବ। ତେଣୁ ଆମେ 6 ପକାଇକି ଦେଖିବା। ତେଣୁ 626 ସମାନ ସମାନ 3756। 3756ରୁ ଗଲେ 0, ଏବେ ଦେଖିବା ବର୍ଗମୂଳ କେତେ? ±316। ବର୍ଗମୂଳ ସମାନ ±316। ତାପରେ ଡବଲ I ଦେଖିବା। ଡାହାଣ ପଟୁ ପେୟାରିଂ କଲେ 108, 241, 41, ତାପରେ 82, ତାପରେ 10, ଏମିତି ପେୟାର କଲି। 3 ତିରି 9, 10ରୁ 9 ଗଲେ 1, ଓହ୍ଲେଇଲା 82। ଏବେ 3 3 ମିଶିଗଲା 6। ତ 61 କେ 62 ଦୁଣେ ଏମିତି କଲେ 182 କେତେରେ ହେବ? 62 ଦୁଣେ, 2 ଦୁଣେ 4, 212। 62 ଦୁଣେ ହେଉଛି 124। 12ରୁ 4 ଗଲେ 8, 7ରୁ 2 ଗଲେ 5, 58। ଏବେ 41 ଓହ୍ଲେଇଲା, ଆଉ 62ରେ 2 ମିଶିଲା ଖୁଣୁ 64 ହେଲା। ତ 641 କେ 642 ଦୁଣେ ଏମିତି ପକେଇବା। ଏଇଟା ନିହାତି ବଡ଼ ସଂଖ୍ୟା ଏଠି ପଡ଼ିବ, 8 କିମ୍ବା 9 ପଡ଼ିବ, କାରଣ 8 16 48, 9 16 54। 9 ପକେଇଲେ 9କୁ 6ରେ ଗୁଣିଲେ 954 ପାଖାପାଖି 58କୁ ଆସିଯାଉଛି। ତେଣୁ ଆମେ 9 ପକେଇକି ଦେଖିବା। ତେଣୁ 649 ନୂଆ 5841 ହେଲା। ଭାଗଫଳ ପଡ଼ିଛି 329, ଏତିକିରୁ ଏତିକି ଗଲେ 0। ତା ମାନେ ଆମର ବର୍ଗମୂଳ କେତେ ହେଲା? ±329। IV 74529, ଏକ ମୁଁ ପେୟାରିଂ କରିଦେଇଛି ଡାହାଣ ପଟୁ 2 2। ଏବେ ପକେଇବା 7କୁ। 7 ପାଇଁକି 2 ଦୁଣେ 4, 7ରୁ 4 ଗଲେ 3, 345। 2ରେ 2 ମିଶିଲେ 4। ତେଣୁ କେତେରେ କେତେ ଗୁଣିଲେ ଆମର 345 ହେବ? ଆମେ ଦେଖିବା ଯଦି 42 ଦୁଣେ 43 ତିରି ଏମିତି 7 ଆଡ଼ିକି ଯିବା, 7 ଚଉ 28, 8 ଚଉ 32, କେଉଁଟା ପକେଇଲେ ହେବ? 7 ପକେଇକି ଦେଖିବା। 47 ସତା, 7 ସତା 49, 9 ରଖିନେଲା 4, ଏଇଟା ହେଲା 32। 15ରୁ 9 ଗଲେ 6, ମାଇନସ୍ କଲେ 16, ଓହ୍ଲେଇଲା 29, 1629। ଏଠି 7 ପକେଇଦେବା। 47ରେ 7 ମିଶିଲେ 7 7 14, 54 ହେଲା। ଲେଖିବା 54, 4 5। ତେଣୁ 541 କେ 542 ଦୁଣେ 543 ତିରି ଏମିତି କେତେ ପକେଇବା? ଆମେ ଯଦି 543 ତିରି ପକାଉଛେ, 3 ତିରି 9, ଏକକ ଘରେ ଆମର 9 ଆସିଯାଉଛି, ଆଉ 3 ପଞ୍ଚା 15 ଆସିଯାଉଛି। ତେଣୁ ଅନୁମାନରେ 3 ପକେଇ ଦେଖିଲେ ଆମର ଠିକ୍ ହେଇଗଲା। ତୁମେ ନିଜେ ଗୁଣିବ, ତାପରେ ପକେଇବ। ତେଣୁ ଉତ୍ତର ବାହାରିଲା 273। ତେଣୁ ବର୍ଗମୂଳ ସମାନ ±273। ତାପର ନମ୍ବର ସେମିତି ଟିକେ ବଡ଼ ସଂଖ୍ୟା ଅଛି। ଡାହାଣ ପଟୁ 2 2 ହିସାବରେ ମୁଁ ପେୟାର କଲି, ଶେଷକୁ ଗୋଟେ ବଳିଲା। ଏବେ 1 କେ 1, 2ରୁ 1 ଗଲେ 1, ଓହ୍ଲେଇଲା 25। 1ରେ 1 ମିଶାଇଦେବା ବାମ ପଟେ, 1ରେ 1 ମିଶାଇଲେ 2। ଦେଖିବା 25 ପଞ୍ଚା 125। ଏଇଟା ବହୁତ ସହଜ ଥିଲା, ତେଣୁ 25 ପଞ୍ଚା ପକାଇଦେଲେ ଆମର 125 ହେଇଯିବ। 125ରୁ 125 ଗଲେ 0, ପୁଣି ଓହ୍ଲେଇଲା 60। 25ରେ 5 ମିଶାଇ ଦେଲେ 30, 30 ଦୁଣେ 60। ଭୁଲ, 30 ଦୁଣେ 60 ନୁହଁ, 301 କେ 302 ଦୁଣେ। ତେଣୁ ସାଇଡ଼୍ରେ କେଉଁ ସଂଖ୍ୟାଟା ପଡ଼ିବ? ଏଠି ଯେତେ ବଡ଼ ସଂଖ୍ୟା ନେଲେ ଆମର 60 ସାନ ହେଇଯିବ, ତେଣୁ ହରଣ ନ ପାଇ ଦେଲା 0। ତେଣୁ 60ରୁ 0 ଗଲେ ସେଇ 60, ଆଉ 300ରେ 0 ମିଶିଗଲା, 300 ହେଇଗଲା। ବର୍ତ୍ତମାନ 60 ଅଛି ଆଉ 0 4 ଓହ୍ଲେଇବ। ତେଣୁ 3001 କେ 3002 ଦୁଣେ ଏଇଭଳି ଆମକୁ ଗୁଣନ କରିବାକୁ ପଡ଼ିବ। ତେଣୁ 3002ରେ 2 ଗୁଣନ କରିଦେଲେ 3 ଦୁଣେ 6, 2 ଦୁଣେ 4, ଆରାମସେ ହେଇଯିବ। ତେଣୁ 3002 ଦୁଣେ, 2 ଦୁଣେ 4, ଇଏ ହେଲା 0 6, 6004 ଗଲେ 0। ତାହେଲେ ଉତ୍ତର ଆମର ବାହାରିଲା 1502। ତେଣୁ ବର୍ଗମୂଳ ହେଲା ±1502। ତାପର ନମ୍ବରରେ ସେମିତି ପେୟାରିଂ କଲି ଡାହାଣ ପଟୁ 1 କେ 1, 1ରୁ 1 ଗଲେ 0, 87, 1ରେ 1 ମିଶିଲେ 2। ଏବେ ଦେଖିବା କେତେରେ କେତେ ଗୁଣିଲେ ଆମର 87 ହେବ। ଆମେ ଏଠି 23 ତିରି 69 ପକାଇଦେବା। 22 ଦୁଣେ 44, 23 ତିରି 69, ଏମିତି ତୁମେ ହିସାବ କରିବ, ଯେମିତି 87 ଠାରୁ ଟିକେ ସାନ ହେଉଥିବ। 17ରୁ 9 ଗଲେ 8, 7ରୁ 6 ଗଲେ 1, ଏଠି ହେଲା 18, ଆଉ ଉପରୁ ଆସିବ 96, ତାମାନେ 1896। ଏପଟେ 23ରେ 3 ମିଶାଇଦେବା, 23ରେ 3 ମିଶାଇଲେ 26। ବର୍ତ୍ତମାନ ଦେଖିବା 26 ପାଖରେ କେତେ ପକେଇଲେ ଆମର 1896 ଆସିବ। ମନେକର 6 ଯେହେତୁ ଅଛି, 7 ସତା ଟିକେ ସାନ ସଂଖ୍ୟା ଆଉ ପକେଇଲି, 267 ସତା ଗୁଣନ କଲେ 1869 ହେଲା, 96 ଠାରୁ ଟିକେ ସାନ।
1896ରୁ 1869 ମାଇନସ୍ କଲେ 27। 16ରୁ 9 ଗଲେ 7, 8ରୁ 6 ଗଲେ 2, 27 ଆଉ 41 ଓହ୍ଲେଇଲା। ବର୍ତ୍ତମାନ 267ରେ 7 ମିଶାଇଲେ 7 7 14ରୁ 4 ରଖିନେଲା 1, 6 1 7 2, 274। ଏବେ ଦେଖିବା 274, ଇଏ ହେଲା 2741, ତାମାନେ 2741 କେ 2741, 1 ପକାଇଦେଲେ ଆମର ଉତ୍ତର ବାହାରିଯିବ। 2741ରୁ 2741 ସହ ଗଲେ ଆମର 0 ହେଲା ଉତ୍ତର, ତାମାନେ ଆମର ବର୍ଗମୂଳ ହେଲା 1371। ତାପରେ ନମ୍ବର ସେମିତି 5 3 3 6 1, 2 ଦୁଣେ 4, 5ରୁ 4 ଗଲେ 1, 133। ଏବେ ଦେଖିବା 4ରେ କେତେ କ'ଣ କଲେ ଆମର 133 ହେବ। ତେଣୁ 42 ଦୁଣେ 43 ତିରି, 43 ତିରି ହେଲେ ଟିକେ ହେବ। 3 ତିରି 9, 3 ଚଉ 12, 13ରୁ 9 ଗଲେ 4, ଏଠି ଅଛି 2, 2ରୁ 2 ଗଲେ 0, ତେଣୁ 4 61 ଓହ୍ଲେଇଲା, 461। 43ରେ ପୁଣି 3 ମିଶାଇଲେ 46। ଏବେ ଦେଖିବା 46ରେ କେତେ, 46 461 କେ 461। ବହୁତ ସହଜଟା ଥିଲା, ବେଶୀ କିଛି ଗୁଣନ କରିବାକୁ ପଡ଼ିଲାନି, ଅଳ୍ପରେ ବାହାରି ପଡ଼ିଲା। ତେଣୁ ବର୍ଗମୂଳ ହେଲା ଏଠାରେ ପ୍ଲସ୍ ମାଇନସ୍ 231। ଏବେ ଦେଖିବା ତାପର ନମ୍ବର। ଲେଖାଯାଇଛି ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ଦଶମିକକୁ ଭଗ୍ନାଂଶ କରିଦେବା, ବାହାର କରିବା ବହୁତ ସହଜ। 53.1441, ଆମେ ୟାକୁ ଭଗ୍ନାଂଶ କଲେ ରୁଟ୍ ଓଭର 53.1441, ପ୍ରଥମେ ସଜେଇକି ଲେଖିଦେଲି ତୁମକୁ ଭଲସେ ବୁଝିବା ପାଇଁ, plus minus root over of 53 1441 ବିଭକ୍ତକ 1ରେ 4ଟା 0। ପ୍ରଥମେ ଯେଉଁ ସଂଖ୍ୟାଟା ଲେଖାଯାଇଛି ଲବରେ ଆମର ତାର ବର୍ଗମୂଳ ବାହାର କରିବାକୁ ପଡ଼ିବ। 1ରେ 4ଟା 0 ଅର୍ଥ ତାହାର ବର୍ଗମୂଳରେ 100 ବାହାରିବ। ତେଣୁ ଲବର ବର୍ଗମୂଳ ବାହାର କରିବା। 5 3 1 4 4 1, ଡାହାଣ ପଟୁ ପେୟାରିଂ କଲି। ପେୟାରିଂ କଲେ 53 7 ସତା 49 ପକାଇବା, 7 ସତା 49। 53ରୁ 49 ଗଲେ 13ରୁ 9 ଗଲେ, 13ରୁ 9 ଗଲେ 4, 414 ହେଲା। ଏପଟେ 7 7 ମିଶିକି 14 ହେଲା। ଏବେ ଦେଖିବା 14 କରେ ସେମ୍ ପ୍ରୋସେସ୍ ପିଲାମାନେ ତୁମେ ନିଜେ କରିବ। 142 ଦୁଣେ 284, 414ରୁ 284 ମାଇନସ୍ କଲେ 130, ଓହ୍ଲେଇଲା 41। ଏବେ 142ରେ 2 ମିଶାଇଲେ 144। 144ରେ କେତେ ଗୁଣିଲେ ଆମର 13041 ହେବ? ନୂଆ ସବୁବେଳେ ବଡ଼ ସଂଖ୍ୟା ପକାଇବ, ଯେହେତୁ ବଡ଼ ସଂଖ୍ୟା ଦିଆଯାଇଛି ଉପରେ 13,000 ଅଛି ନା, ତେଣୁ ନ ପକାଇବା। ନ ପକାଇଲେ 13041, 9 ନୂଆ 81, ଏକକ ଘରକୁ ଲକ୍ଷ୍ୟ ରଖିବ। ଯଦି ନ ପକା ହେଉଛି 9 ନୂଆ 81, ଏକକ ଘରେ 1 ପଳେଇ ଆସୁଛି। ତେଣୁ ଆମେ ନ ପକାଇ ଗୁଣନ କରି ଦେଖିବା କ'ଣ ଉତ୍ତର ଆସୁଛି। ଏକକ ଘରକୁ ଦଶକ ଘରକୁ ଟିକେ ଲକ୍ଷ୍ୟ ରଖି ସଂଖ୍ୟା ଗୁଣନ କଲେ ତୁମେ ବେଶୀ ଶୀଘ୍ର କରିପାରିବ। ତେଣୁ ଆମର ବାହାରିଲା 729 ବିଭକ୍ତକ 100 ପ୍ଲସ୍ ମାଇନସ୍, ତାମାନେ 7.29 ହେଲା ଉତ୍ତର। ନିର୍ଣ୍ଣୟ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 7.29। ତାପର ନମ୍ବର ଠିକ୍ ସେମିତି 36 ଦଶମିକ ଅଛି, 36 ସରି 3609। ଆମେ ତାକୁ ପ୍ରଥମେ କ'ଣ କରିବା? ଭଗ୍ନାଂଶ କରିଦେବା। ଭଗ୍ନାଂଶ କଲେ ଲବରେ ତ ସେଇଆ ଲେଖା ହେବ, ହରରେ 1ରେ 4ଟା ଶୂନ ହେଇଯିବ, ଯେହେତୁ ଦଶମିକ ପରେ 4ଟା ସଂଖ୍ୟା ଅଛି। 1ରେ 4ଟା ଶୂନ ମାନେ ତାର ବର୍ଗମୂଳ ହେବ 1ରେ 2ଟା ଶୂନ ବା 100। 2ଟା ଶୂନରେ 2ଟା ଶୂନ ଜାଣ, ଏମିତି ହିସାବ କଲେ ତୁମେ ବହୁତ ଶୀଘ୍ର ହିସାବ କରିପାରିବ। ଏବେ ଲବର ଆମେ ବାହାର କରିବା ବର୍ଗମୂଳ। ପେୟାରିଂ ସରିଲା। 5 ପଞ୍ଚା 25, 6 ଷୋହ 36, ତେଣୁ 600 ପଡ଼ିଲା, 636, ଶୂନ ପୁଣି ଓହ୍ଲେଇଲା 36। ଏପଟେ 6ରେ 6 ମିଶାଇ ଦେବା 12। ଏବେ 12 ତିରି 36, କିନ୍ତୁ ଆମର ଏଠି ସଂଖ୍ୟା ପଡ଼ିବ ନା, 120 କେ 120ରେ ଶୂନ, 121 କେ 122 ଦୁଣେ, ତେଣୁ ସାନ ହେଇଯିବ। ତେଣୁ ହରଣ ନ ପାଇ ଦେଲା ଶୂନ, ସେଇ 36 ଓହ୍ଲେଇଲା। ଇଏ ହେଲା 120, 36ରେ ଆମର ଶୂନ ନ ଓହ୍ଲେଇବ, ତେଣୁ 3609 ହେଲା। ତେଣୁ 120ରେ କେଉଁଠି 3609 ଅଛି, ତାମାନେ 1200ରେ ଆମେ କେତେ ସେଇଠି ପକେଇବା। ତେଣୁ 3 ତିରି 9, 12 ତିରି 36, ଆମେ ଯଦି 3 ଗୁଣିଦେବା, ଉପରେ 3 ତଳେ 3, ତାହେଲେ ଆମର ଆରାମସେ ଉତ୍ତର ବାହାରି ପଡ଼ିବ। ତେଣୁ 1203 ଏଠି ହେବ, 1203 ତିରି, 3 ତିରି 9, 12 ତିରି 36। ଟିକେ ଅନୁମାନ କଲେ ପିଲାମାନେ ଆଦୌ ଗୁଣନ କରିବାକୁ ପଡ଼ିବ ନାହିଁ। ତେଣୁ 603 ହେଲା ଉତ୍ତର। ଏହାପରେ ଲେଖିବା ନିର୍ଣ୍ଣୟ ବର୍ଗମୂଳ ସମାନେ 603 ବିଭକ୍ତକ 100 ବା ପ୍ଲସ୍ ମାଇନସ୍ 6.03। ତାପର ନମ୍ବର ଠିକ୍ ସେଇଭଳିଆ। ପ୍ରଥମେ ଆମେ ଏହାକୁ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ବିଭକ୍ତକ 1ରେ 3, 3 6ଟା 0। ଏବେ ଆମେ ଲବର ସଜେଇକି ଲେଖିଦେଉଛି। 4 4 0 1 6 0 4 ବିଭକ୍ତକ 1ରେ ଯେଉଁ 6ଟା 0 ଲେଖାଯାଇଛି ତାର ବର୍ଗମୂଳ ହେବ 1ରେ 3ଟା 0। ତାମାନେ 1ରେ 3ଟା 0କୁ 2ଥର ଗୁଣିଲେ 1ରେ 6ଟା 0 ହେବ। ତେଣୁ ହରର ବାହାର କରିବା ଆବଶ୍ୟକ ନାହିଁ, କେବଳ ଲବର ବାହାର କରିବା। 4 4 0 1 6 0 4, ଡାହାଣ ପଟୁ ପେୟାରିଂ କରିଦେଲି। 2 ଦୁଣେ 4, ଷ୍ଟାର୍ଟ କରିବା ଲେଖା। 4ରୁ 4 ଗଲେ 0, ଓହ୍ଲେଇଲା 40, 2ରେ 2 ମିଶିବ 4, 40ରେ 0 ଗୁଣିଲେ 0 ହେଲା 40, ହରଣ ନ ପାଇ ଦେଲା 0। ଏବେ ଆମର ନେକ୍ସଟ ଷ୍ଟେପ୍କୁ 16 ଓହ୍ଲେଇବ, 40ରେ 0 ମିଶାଇଲେ ସେଇ 40। ଏବେ ଦେଖିବା 401 କେ 402 ଦୁଣେ କେତେ ପକାଇଲେ ହେଉଛି 400। ଆମେ ଯଦି ଏଇଠି 9 ପକାଇଦେବା ଆମର 4016ର ଟିକେ ତଳକୁ ଆସିବ, କାରଣ 9 ଚଉ 36 ହେବ। ତେଣୁ ନୂଆ ପକାଇବା। ନୂଆ ପକାଇଲେ 9 ନୂଆ 81, 1 ରଖିନେଲା 8 ବା 8 ଓହ୍ଲେଇଲା, 9 ଚଉ 36, 4016ର ଟିକେ ପଛ ବା ଟିକେ ସାନ, 3681। ମାଇନସ୍ କଲେ 6ରୁ 1 ଗଲେ 5, 11ରୁ 8 ଗଲେ 3, 35, 3 0 4, 0 4 ଓହ୍ଲେଇଲା। ଏବେ 9 9 ମିଶାଇଲେ 18, 8 ରଖିନେଲା 1, 418। ଏବେ ଦେଖିବା 418 ପୁଣି ସାଇଡ଼୍ରେ କେତେ ଗୁଣିଲେ ଏତିକି ହେବ, 8 ଗୁଣିଲେ ହେଇଯିବ। 418 8 ଗୁଣିଲେ ଅଷ୍ଟା, 8 ଅଷ୍ଟା 64 ବା 3 3 5 0 4, ମାଇନସ୍ କଲେ 2098 ହେଲା ଆମର ଉତ୍ତର। ଲେଖିବା ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 2098 ବିଭକ୍ତକ 1000। ଯିଏକି ଉତ୍ତର ହେଲା ପ୍ଲସ୍ ମାଇନସ୍ 2.098। ତାପରେ ନମ୍ବର IV 0.9801, ଭଗ୍ନାଂଶ କଲେ 9801 ବିଭକ୍ତକ 1ରେ 4ଟା 0, 1ରେ 4ଟା 0 ବା 10,000ର ବର୍ଗମୂଳ ହେବ 100। ଆମକୁ 9801ର ବାହାର କରିବାକୁ ପଡ଼ିବ। 9801କୁ ମୁଁ ପେୟାରିଂ କରି ଲେଖିଦେଇଛି। ଏବେ 98ର ବା 98ର ଦେଖିବା, 9 ନୂଆ 81, 8ରୁ 1 ଗଲେ 7, 9ରୁ 8 ଗଲେ 1, 1701। ଇଏ ହେଲା 9 9 ମିଶିକି 18, ତେଣୁ 181 କେ 182 ଦୁଣେ ଏମିତି କେତେ ପଡ଼ିବ? 9 ପକେଇବା। 9 କେ 9 ନୂଆ 81, ସବୁବେଳେ ଏକ ଘରକୁ ଦେଖିବ। ଯଦି 9କୁ 9ରେ ଗୁଣିବା 9 ନୂଆ 81, ତେଣୁ 9 ପକେଇଦେଲେ ଆମର ଏକ ଘରେ ଫଟକିନି 1 ଆସିଯାଉଛି। ତେଣୁ ପକେଇକି ଦେଖିବ, ନହେଲେ 8 ପକେଇବ, ଏଇଭଳିଆ। ଆଉ 1701 ମାଇନସ୍ କଲେ 0, ତେଣୁ ନିର୍ଣ୍ଣୟ ବର୍ଗମୂଳ ଆମର ହେଲା ପ୍ଲସ୍ ମାଇନସ୍ 99 ବିଭକ୍ତକ 100, ଯିଏକି 0.99। ତାପରେ ଭି ନମ୍ବର ହେଲା 5.4756, 54756 ବିଭକ୍ତକ 1ରେ 4ଟା 0। ଏବେ କ'ଣ କରିବା? ଲବ ଯେଉଁ ଦେଇଛି 54756, ତାକୁ ପେୟାର କରିବା। ପେୟାର କଲେ 2ରେ କାଟିଲେ 2 ଦୁଣେ 4, 5ରୁ 4 ଗଲେ 1, 147। 2ରେ 2 ମିଶାଇବା 4। ଦେଖିବା 41 କେ 42 ଦୁଣେ କେତେ ପକାଇଲେ 147 ହେଉଛି? 43 ତିରି, 43 ତିରି ହେଲେ 3 ତିରି 9, 3 ଚଉ 12, 129। 17ରୁ 9 ଗଲେ 8, 3ରୁ 2 ଗଲେ 1, 1856। 43ରେ 3 ମିଶିଲେ 46। ଏଠି ବି ସେମିତି 46 ଚଉ ଯଦି ଗୁଣିଦେବା, 4 ଚଉ 16, ଏକ ଘରେ 6 ଆସିଯିବ। ତେଣୁ 46 ପାଖରେ ଆମେ 4 ଲେଖିକି ଉପର ତଳେ ଗୁଣିଲେ 1856 ହେଲା, 0 ହାରିଲା, ଭାଗଶେଷ। ତାମାନେ 234 ବିଭକ୍ତକ 100 ତାର ପ୍ଲସ୍ ମାଇନସ୍, ତାମାନେ 2.34 ଆମର ହେଲା ନିର୍ଣ୍ଣୟ ବର୍ଗମୂଳ। ତାପରେ ନମ୍ବର ଦେଖିବା, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। 5 ଦିଆଯାଇଛି, ଆମେ 5.6ଟା 0 ମିନିମମ୍ ନେବା। 6ଟା, 7ଟା, 8ଟା ଯେତେ ଅଧିକା ନେବା ସେତେ ଅଧିକା ସଂଖ୍ୟା ପର୍ଯ୍ୟନ୍ତ ବାହାରିବ, ତୁମ ଇଚ୍ଛା।
ତୁମେ ଯଦି 10ଟା ଶୂନ ନେଇ କରିବ, ସେ ଅନୁସାରେ ଆହୁରି 3 ସ୍ଥାନ ପର୍ଯ୍ୟନ୍ତ ଦିଆଯାଇଛି, 4 ସ୍ଥାନ, 5 ସ୍ଥାନ ଏମିତି ବାହାରିବ। ତେଣୁ ଆମେ ଏଠି ଲେଖିଦେବା 5ର ବର୍ଗମୂଳ ସମାନେ 5.123456, 6ଟା ଶୂନ ଦେଇଦେଲି। ଏବେ ସେ ଶୂନ ଗୁଡ଼ାକ ପେୟାରିଂ କରିଦେବା। ପିଲାମାନେ, ତୁମେ ଏଠି ଅଧିକା ଶୂନ ଦେଇପାରିବ। ଡଟ୍ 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 ତୁମ ବହିରେ ଲେଖାଯାଇଛି, ଯେତେଟା ଶୂନ ତୁମେ ଦେଇପାରିବ। ଯେହେତୁ 3 ସ୍ଥାନ ପର୍ଯ୍ୟନ୍ତ ଆମେ ବାହାର କରୁଛେ, ତେଣୁ ଆମକୁ ମିନିମମ୍ 6ଟା ଶୂନ ନେବା ଆବଶ୍ୟକ। ଅଧିକା ଶୂନ ନେଲେ ଅଧିକା ସ୍ଥାନ ପର୍ଯ୍ୟନ୍ତ ବାହାରିବ। ଯେମିତି ଆମେ କରୁ, 2 ଦୁଣେ 4, ଦଶମିକ ଅଛି ବୋଲି ଆଦୌ ଭୁଲିଯାଅ। କେବଳ ଗୋଟିଏ ଜାଗାରେ ଥରେ ଦଶମିକ ଦିଆଗଲା, ବାସ୍। ତାପରେ ନର୍ମାଲି ଯେମିତି ତୁମେ ବାହାର କର, ଠିକ୍ ସେମିତି ବାହାର କରିବ। କେବଳ ପ୍ରଥମ ପଏଣ୍ଟ, ପ୍ରଥମ ସଂଖ୍ୟା ପରେ ଦଶମିକ ଦିଆଗଲା, ଛାଡ଼ିକି ନର୍ମାଲି ହିସାବ କରିବ। ତେଣୁ 5ରୁ 4 ଗଲେ 1, ଶୂନ ଓହ୍ଲେଇଲା। ଦଶମିକ ଅଛି ବୋଲି ଭୁଲିଯାଅ, ଭାବ 100 ଲେଖାଯାଇଛି। ତେଣୁ 41 କେ 42 ଦୁଣେ, ପୁଣି ସେଇ ପ୍ରୋସେସ୍ରେ ଆମର ଏଠି କେତେ ପଡ଼ିବ? 42 ଦୁଣେ 84, 84। ଏଟାକୁ ମୁଁ ଶୂନ କାଟିଦେଲି, ସରି, ଦଶମିକଟା କାଟିକି 1 ଲେଖିଦେଲି। ତାମାନେ 10ରୁ 4 ଗଲେ 6, 1642ରେ 2 ମିଶାଇଲେ 44 ହେଲା। ପୁଣି ଏଠି କେତେ ପଡ଼ିଲେ ଆମର 1600 ପାଖାପାଖି ହେବ? 443 ତିରି ଯଦି ପକାଇ ଦେଉଛେ, ତାହେଲେ ଆମର 1329 ହେଉଛି। ତେଣୁ ଏଠି 3 ଲେଖିଦେଲି। 1600ରୁ 1329 ମାଇନସ୍ କଲେ 271, ଆଉ 2ଟା ଶୂନ। ତାପରେ 443ରେ 3 ମିଶାଇଲେ 446। ବଡ଼ ବଡ଼ ସଂଖ୍ୟା, ତୁମେମାନେ ନିଜେ ଗୁଣନ ସବୁ କରିବ। 446ରେ 6 ପକାଇବା। ଯଦି 600 ପକାଇଦେବା, ଏଠି 624 ପାଖାପାଖି ଆସିଯାଉଛି। 27ରୁ ଟିକେ ସାନ ଭଳିଆ ହେଇଯିବ, 26 ଭଳିଆ ହେଇଯିବ। ତେଣୁ ବାହାରି ପଡ଼ିଲା ଆମର ଉତ୍ତର 2.236। ମାଇନସ୍ କଲେ 304 ହେଲା ଆମର ଭାଗ ଶେଷ। ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କୁହାଯାଇଛି, ଆମେ 3 ସ୍ଥାନ ପର୍ଯ୍ୟନ୍ତ ବାହାର କଲେ। 4 ସ୍ଥାନ, 5 ସ୍ଥାନ ତୁମେ ଚାହିଁଲେ ବାହାର କରିପାରିବ, ସେ ଅନୁସାରେ ଅଧିକା ଶୂନ ଉପରେ ନେବ। ଆସନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 2.236। ତାପରେ ନମ୍ବର ଦେଇଛି 7ର ବର୍ଗମୂଳ। ଠିକ୍ ସେମିତି କରିବା। ମୁଁ ଲେଖିଛି 7ର ବର୍ଗମୂଳ 7 ଦଶମିକ, ସେମିତି 6ଟା ଶୂନ ନେଇଛି। ଲେଖିବା 7.000000। ଉପରେ ଦେଇଦେବା, ପେୟାରିଂ କରିଦେବା। ତାପରେ ଏଠି କ'ଣ ହେବ ନା 2 ଦୁଣେ 4, 4 ହେଲେ 7ରୁ ସାନ ହେବ। 3, ଦଶମିକ ଅଛି ବୋଲି ଭୁଲିଯାଅ, 300। ତାପରେ 2ରେ 2 ମିଶିଲା 4, 41 କେ 42 ଦୁଣେ ଏମିତି ପକେଇଲେ ପଞ୍ଚା କିମ୍ବା 6 ପକେଇଲେ ଆମର ହେବ 636, 6 ରଖି ନେଲା 3, 6 ଚଉ 24, 3 27, 276। 300ରୁ 276 ଗଲେ, 10ରୁ 6 ଗଲେ 4, 24, 0। 46ରେ 6 ମିଶିଲେ 6 6 12, 52। ସେମିତି ପକେଇବ କେତେ ଦେଖିକିରି, 4 ପଞ୍ଚା 20। ତେଣୁ 5 ଅଛି, 4 ପକେଇଦେଲେ 20 ଆସିଯିବ ଲେଫ୍ଟ ସାଇଡ଼୍ରେ, 24 ତଳକୁ ଟିକେ ସାନ ଆମର ଦରକାର ତ। ମାଇନସ୍ କଲେ 304, ଆଉ 2ଟା ଶୂନ ଓହ୍ଲେଇଲା। ଏବେ 524ରେ 4 ମିଶାଇଲେ 528, 28 କେତେ ପକାଇବା ସାଇଡ଼୍ରେ? 5 ପକାଇବା। 5 ପକାଇଲେ 5 ପଞ୍ଚା 25, 30ରୁ ଟିକେ ତଳକୁ ସାନ ଆସିବ। 26 425, 3 9 7 5। ତେଣୁ ଆସନ ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 2.645। ତାପର ନମ୍ବରଟା ସେମିତି 10ର ବର୍ଗମୂଳ 10 ଦଶମିକ 6ଟା ଶୂନ ଦେଇଦେଇଛି, 3 3 9, 10ରୁ 9 ଗଲେ 1, 100, 3 3 ମିଶିଲେ 6, 61 କେ 61, 100ରୁ 61 ଗଲେ 39, 2ଟା ଶୂନ, 61ରେ 1 ମିଶିଲେ 62। ବର୍ତ୍ତମାନ ଦେଖିବା 620, ସରି, 621 କେ 622 ଦୁଣେ ଏମିତି କେତେ ପକାଇଲେ ହେଉଛି? 626 100, 636, ତାମାନେ 3756 ହେଲା। 10ରୁ 6 ଗଲେ 4, 9ରୁ 4 ଗଲେ 5, ଏମିତି ମାଇନସ୍ କଲେ 144, 2ଟା ଶୂନ ହେଲା। 626ରେ 6 ମିଶାଇ ଦେଲେ 6 6 12, 2 1 3, 632। ଏବେ ଦେଖିବା କେତେ ଗୁଣନ କଲେ ଆମର ହେବ। 2 ଦୁଣେ କି 3 ତିରି କି 4 ଚଉ ପଡ଼ୁଛି। 2 ପକାଇଲେ 212, ତାମାନେ 14 ତଳକୁ ପାଖାପାଖି 12 ଭଳିଆ ଆସିଯିବ।
ବାମ ପଟରେ। ତେଣୁ 2 ପକେଇଲି। 2 ପକେଇଲେ 12 6 4 4। ପିଲାମାନେ, ତୁମେ ନିଜେ ନିଜେ ଗୁଣିବ, ମେ ବି କିଛି ମିଷ୍ଟେକ୍ ରହିଯାଇଥାଇପାରେ ଗୁଣନରେ। 1756। ଏବେ ଲେଖିବା 10ର ଆସନ୍ନ ବର୍ଗମୂଳ ହେଲା 3.162। ତାପରେ ନମ୍ବର 2.5ର ବର୍ଗମୂଳ। ସେମିତି 2.5, ସାଇଡ଼୍ରେ 5ଟା ଶୂନ ଲଗେଇଛି, ଯେମିତି ସମୁଦାୟ 6ଟା ସଂଖ୍ୟା ହେବ ଦଶମିକ ପରେ। ଠିକ୍ ସେଇ ପ୍ରୋସେସ୍ରେ ମୁଁ କରୁଛି ପିଲାମାନେ, ଦେଖ। 1 1 2, କେତେରେ କେତେ ଗୁଣିଲେ 150ର ଟିକେ ତଳକୁ ହେବ? 25 ପଞ୍ଚା 125, 25, 2ଟା ଶୂନ ହଲେଇଲା, 2500। ଏଠି 25ରେ 5 ମିଶିଲେ 30, 2ଟା ଶୂନ ଦେଲି, 2500। କେତେରେ କେତେ ଗୁଣିଲେ ପୁଣି 2500ର ଟିକେ ତଳକୁ ଆସିବ? ତେଣୁ 308କୁ 8ରେ ଗୁଣିଲେ 8 ଅଷ୍ଟା 64, ଆଡ଼େ 3 ଅଷ୍ଟା 24, 25ର ଟିକେ ତଳକୁ 2464। ମାଇନସ୍ କଲେ 10ରୁ 4 ଗଲେ 6, 9ରୁ 6 ଗଲେ 3, 36, 2ଟା ଶୂନ ଓହ୍ଲେଇଲା। ଏବେ 308 ଅଛି, 8ରେ 8 ମିଶିଲେ 316, ଏଠି ହେଲା 3600। ତେଣୁ 316ରେ 1 ଗୁଣିଦେଲେ ଆମକୁ ସହଜରେ ଆସିଯିବ 3161 କେ 3161, କାରଣ 3600 ଲେଖାଯାଇଛି, ଟିକେ ସାନ ହେଲେ ଚଳିବ। ମାଇନସ୍ କଲେ 439। ତେଣୁ ଲେଖିବା 2.5ର ଆସନ୍ନ ବର୍ଗମୂଳ ପ୍ଲସ୍ ମାଇନସ୍ 1.581। ତାପରେ ନମ୍ବର 3.6ର ବର୍ଗମୂଳ। 3.6, ସାଇଡ଼୍ରେ 5ଟା ଶୂନ ଦେଇଛି, ଯେମିତି ମିଶିକି 6ଟା ହେଉଥିବ। ତାପରେ ଡବଲ୍ ଡବଲ୍ ପେୟାରିଂ କରିଦେଲି। ପେୟାରିଂ କରିଦେଲେ 1 କେ 1, 3 ତଳକୁ ଲେଖିକି ସେମିତି କଟେଇବା। 1 କେ 1, 3ରୁ 1 ଗଲେ 2, ଆଉ ଦଶମିକ ଦେବା ଦରକାର ନାହିଁ। 260, 1 1 ମିଶିଲା 2। ଦେଖିବା କେତେରେ କେତେ ଗୁଣିଲେ 260 ହେଉଛି। 28 ଅଷ୍ଟା, 27 ସତା, ଏମିତି ଦେଖିଲେ ପାଖାପାଖି 28 ଅଷ୍ଟା ଆସିଯାଉଛି। 8 ଅଷ୍ଟା 64, 4 ରଖିନେଲା 6, ଆଉ ହେଲା 22, ତାମାନେ 224। 260ରୁ 224 ଗଲେ 36, ଆଉ ଓହ୍ଲେଇଲା 2ଟା ଶୂନ। ଏବେ 28ରେ 8 ମିଶାଇ ଦେବା। 28ରେ 8 ମିଶିଲେ 36। ଦେଖିବା 36ରେ 361 କେ 362 ଦୁଣେ କେତେ ଗୁଣିଲେ 3600 ପାଖାପାଖି ହେଉଛି? 369 ନୂଆ। 369 ନୂଆ ହେଉଛି 3321। 369 ନୂଆ ହେଲା 3321, ମାଇନସ୍ କଲେ 3 3 2 1, ମାଇନସ୍ କଲେ 279, ଆଉ ଓହ୍ଲେଇବ 2ଟା ଶୂନ, 7 2 7 9, 9 9 ମିଶାଇଲେ 18, 8 ରଖିନେଲା 1, 6 1 7, 378। ସେମିତି ସତା ପକେଇଲେ ଆମର ପାଖାପାଖି ଆସିଯିବ 26 509। 1391 ହେଲା ଆମର ଭାଗ ଶେଷ। ଆଉ 3.6ର ଆସନ୍ନ ବର୍ଗମୂଳ ହେଲା 1.897। ତାପର ନମ୍ବର ଦେଖିବା, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ଏଠି ମିଶ୍ର ଭଗ୍ନାଂଶ ଦେଇଛି। ପ୍ରଥମେ 1.1 ବିଭକ୍ତକ 4, ଆମେ ଏହାକୁ ଅପକୃତ କରିଦେବା, ତାପରେ ବାହାର କରିବା। ପ୍ରଥମେ ଲେଖିଲି 1.1 ବିଭକ୍ତକ 4, 4 କେ 4 1 5 ବିଭକ୍ତକ 4, ପ୍ଲସ୍ ମାଇନସ୍ ଚିହ୍ନ ଦେଇକି ଲେଖିଲି, ପ୍ଲସ୍ ମାଇନସ୍ 5/4 ରୁଟ୍ ଓଭର୍। 5ର ହେଲା ବର୍ଗମୂଳ କ'ଣ? ଆମେ ଆଗ ଲେଖିଦେବା ରୁଟ୍ 5। ଆମେ ଆଗରୁ ବାହାର କରିଛେ ରୁଟ୍ 5ର ମୂଲ୍ୟ, ସେଇଟାକୁ ଆମେ ଏଇଠି ଲେଖିଦେବା, ବିଭକ୍ତକ 2। ରୁଟ୍ 5ର ମୂଲ୍ୟ ଦେଖିବ, ଏଇ ଚାପ୍ଟରରେ ମୁଁ ଗୋଟେ ଜାଗାରେ ବାହାର କରିଛି 2.2360, ଯେଉଁ 5.6ଟା ଶୂନ ଦେଇକି ବାହାର କରିଥିଲି। ଆକୁ କଟେଇ ଦେଲେ 2 2 କଟିଗଲା, 1.118। ତୁମେ ଚାହିଁଲେ ଏଇଠି ଆଉଥରେ ମଧ୍ୟ ବାହାର କରିପାରିବ। ତାପରେ ଡବଲ I 2.7 ବିଭକ୍ତକ 9, 9 ଦୁଣେ 18, 7 25 ବିଭକ୍ତକ 9, 25 ବିଭକ୍ତକ 9ର ରୁଟ୍ ଓଭର ଲେଖିବା। 25ର ବର୍ଗମୂଳ ବିଭକ୍ତକ 9ର ବର୍ଗମୂଳ, 25ର ତ 5, 9ର ହେଲା 3, ତେଣୁ ପ୍ଲସ୍ ମାଇନସ୍ 5 ବିଭକ୍ତକ 3। ଦଶମିକ କରି ଲେଖିଲେ 1.666, ତିନିଟା ହେବ, ଏମିତି ବି ଲେଖିଲେ ହେବ।
4.1 ବିଭକ୍ତକ 16, 16 ଚଉ 64, 1 65 ବିଭକ୍ତକ 16। 65ର ରୁଟ୍ ଓଭର, 16ର ରୁଟ୍ ଓଭର, 65ର ହେଲା 8.062। ଏଇଟା ମୁଁ ବାହାର କରୁଛି, ଦେଖ କେମିତି ହେଲା ଆର ପଟରେ। ଆଉ 16ର ମୁଁ ଲେଖିଲି 4। 65.6ଟା ଶୂନ ନେଇକିରି ଆମେ ଯେମିତି 5ର ବାହାର କରୁଥିଲେ ସେମିତି ବାହାର କରିବା। 8 ଅଷ୍ଟା 64, ଇଏ ହେଲା 100, 8 8 16, ତାପରେ 160 ହରଣ ନ ପାଇ ଦେଲା 0, 100, ପୁଣି ଦୁଇଟା ଶୂନ ଓହ୍ଲେଇଲା। ଇଏ ହେଲା 160ରେ 1606 ପକେଇଲେ 636, 1696, ମାଇନସ୍ କଲେ 36,400, ପୁଣି ଦୁଇଟା ଶୂନ ଓହ୍ଲେଇଲା। ତୁମେମାନେ ପିଲାମାନେ ନିଜେ ନିଜେ ଗୁଣନ କରିକି ଲେଖିବ। 8.062 ହେଲା ଆମର ଉତ୍ତର। ଏଇଠି 65ର ରୁଟ୍ ଓଭର ଲେଖିଲି 8.062 ହରଣ 4, ୟାକୁ ହରିଲେ 4 ଦୁଣେ 8, ଭାଗ କଲେ ଉତ୍ତର ହେଲା ଏତିକି। ତାପର ନମ୍ବର 3.7 ବିଭକ୍ତକ 25, ଏଇଟା ସେମିତି କରିବା। 25 ତିରି 75, 7 82 ବିଭକ୍ତକ 25ର ରୁଟ୍ ଓଭର। ଆମକୁ 82ର ବାହାର କରିବାକୁ ପଡ଼ିବ, 25ର ତ 5 ହେବ, ଆଉ 5କୁ 5 ଲେଖିଲି। 82 ଦଶମିକ 6ଟା ଶୂନ ଦେବା, 6ଟା ଶୂନ ଦେଇକିରି 9 ନୂଆ 81, ବହୁତ ସହଜ। 9 ନୂଆ 81, 82ରୁ 81 ଗଲେ 1, ଇଏ ହେଲା 100, ପୁଣି 18 ହରଣ ନ ପାଇ ଦେଲା 0, 180 ତଳକୁ ଓହ୍ଲେଇବ। ଏବେ ଇଏ ହେଲା 10,000, 1805 ପଞ୍ଚା ପଡ଼ିଲାରୁ 18 ପଞ୍ଚା 90, 9025, ମାଇନସ୍ କଲେ 975, ଆଉ ଦୁଇଟା ଶୂନ ଓହ୍ଲେଇବ। ପୁଣି 1805ରେ 5 ମିଶାଇ ଦେବା, 1810 ହେଇଯିବ। 1810, ପୁଣି 5 ପଡ଼ିବ। ଏମିତି ପକେଇକି ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ବାହାର କଲେ 9.055, ଆଉ ଭାଗଶେଷ ବଳିଲା 6975। 9.055 ବିଭକ୍ତକ 5 କଟେଇଲେ 1.811 ବା ପ୍ଲସ୍ ମାଇନସ୍ 1.811। ଏତିକି ହେଲା ଆମର ଉତ୍ତର। ତାପରେ ଭି ନମ୍ବର 4.9 ବିଭକ୍ତକ 16, 16 ଚଉ 64ରେ 9 ମିଶିଲେ 73, 73 ବିଭକ୍ତକ 16। 73ରେ ତ ବାହାର କରିବା, 73 ଦଶମିକ ଛଅଟା ଶୂନ ଦେଇକିରି, ଆଉ 16ର ହେଉଛି 4 ଲେଖିଦେବା ସେମିତି। 16 ହେଲା 4। 73ରେ 6ଟା ଶୂନ ଦେଇଦେଲି, 8 ଅଷ୍ଟା 64, 73ରୁ 64 ଗଲେ 9, 2ଟା ଶୂନ। ତାପରେ 165 ଏପଟେ ହେଇଯିବ 8 8 16, 16କୁ 900ରେ ଭାଗ କଲେ 5 5 ପଡ଼ିବ, 165 ପଞ୍ଚା 825, ଫେଡ଼ିଲେ 75, 105 65 5 ମିଶିଲେ 170, ଭାଗ କରିବା 1704, 6816, ମାଇନସ୍ କଲେ 684 6, ପୁଣି 2ଟା ଶୂନ, 4 ମିଶିଲେ 1708, ଆଉ ଗୋଟିଏ 4, ଚଉ ପଡ଼ିବ, ଚଉ ପଡ଼ିଲେ 68336, ମାଇନସ୍ କଲେ 64। ଏବେ ଉତ୍ତର ଲେଖିଦେବା। 73ର ବର୍ଗମୂଳ ବାହାରିଲା 8.544, 8.544 ବିଭକ୍ତକ 4, ଭାଗ କଲେ 2.136, ପ୍ଲସ୍ ମାଇନସ୍ 2.136। ତାପରେ ନମ୍ବର ରୁଟ୍ ଟୁର ମୂଲ୍ୟ ଏତିକି ହେଲେ 5 ବିଭକ୍ତକ 2ର ମାନ ନିର୍ଣ୍ଣୟ କର। ସବୁଠାରୁ ସହଜ ଗଣିତ ଏଇ ପାଞ୍ଚଟି। ଆମେ କ'ଣ କରିବା, ସବୁବେଳେ ଚେଷ୍ଟା କରିବା ହରଟା କେମିତି ଆମର ପରିମେୟ ସଂଖ୍ୟା ହେଉ, ମାନେ ରୁଟ୍ ଟୁ ଗୁଡ଼ାକ ହରରେ ନ ରହୁ। ତେଣୁ ଆମେ କେମିତି କ'ଣ କରିକି ହରରେ ଯେମିତି ରୁଟ୍ ଟୁ ରୁଟ୍ ଥ୍ରୀ ଏମିତି ରହିବନି, ଆଉ ଚେଷ୍ଟା କରିବା ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଯେମିତି ପ୍ଲସ୍ ଟୁ ବା ଖାଲି ଟୁ ହେବ, ଆଉ ଗୋଟେ ସୂତ୍ର ଯେମିତି ପଡ଼ିବ। ହରରେ ଯାହା କରିବା, ମନେକର ହରରେ ଯାହା ଗୁଣିଲେ ସୂତ୍ର କରିବା ପାଇଁକି ସେଇଟାକୁ ଆମେ ଲବରେ ମଧ୍ୟ ଗୁଣିବା। ଆମକୁ ଦିଆଯାଇଛି 5 ବିଭକ୍ତକ ରୁଟ୍ ଟୁ, 5 ବିଭକ୍ତକ ରୁଟ୍ ଟୁ, ରୁଟ୍ ଟୁରେ ତଳେ ଆଉ ଗୋଟିଏ ରୁଟ୍ ଟୁ ଗୁଣିଲେ ଯେମିତି ଆମର 2 ହେଇଯିବ। ତଳେ ରୁଟ୍ ଟୁ ଗୁଣା ହେଲା ମାନେ ଉପରେ ମଧ୍ୟ ରୁଟ୍ ଟୁ ଗୁଣାଯିବ, ମାନେ ଲବରେ ରୁଟ୍ ଟୁ ଗୁଣାଯିବ।
ତାମାନେ 5 √2 ବିଭକ୍ତକ ହର ହେଲା √2 √2 ଗୁଣିଲେ ଖାଲି 2। ଏବେ 5 ଲେଖିବା। √2 ଜାଗାରେ ତାର ମୂଲ୍ୟ ଆମକୁ ଦିଆଯାଇଛି 1.414, ସେଇଟା ପଡ଼ିବ। ବିଭକ୍ତକ ତଳେ ହର ଲେଖିବା 2। 5କୁ 1.414ରେ ଗୁଣନ କଲେ ହେଲା 7.070 ବିଭକ୍ତକ 2, ତାକୁ ହରଣ କରିଦେଲେ 3.535। ଏଇଟା ହେଲା I number. Double I number ସେମିତି କରିବା। ଲେଖାଯାଇଛି √3ର ମୂଲ୍ୟ 1.732 ହେଲେ 8 ବାଇ 3 √3ର ମୂଲ୍ୟ କେତେ? ପ୍ରଶ୍ନଟା ମୁଁ ଏଠି ସର୍ଟକଟ୍ରେ ଲେଖିଦେଇଛି। ଏବେ ପ୍ରଥମେ ଲେଖିବା 8 ବିଭକ୍ତକ 3 √3। ତେଣୁ 8କୁ 8 ଲେଖିବା, ଲବଟା ସେମିତି ରହିବ। ପ୍ରଥମେ ହରକୁ ଦେଖିବା। ହରରେ 3 √3 ଅଛି, ସେଥିରେ ଆମେ √3 ଗୁଣିଦେଲେ ଆମର ଯେମିତି ଦୁଇଟା ଯାକ ଗୁଣି ହେଇକି 3 ହେଇଯିବ। ତେଣୁ 8 √3 ବିଭକ୍ତକ ଇଏ √3 √3 ଗୁଣିଲେ 3, 3 3 9। ତେଣୁ 8 ଗୁଣନ 1.732 ହେଲା √3ର ମୂଲ୍ୟ, ବିଭକ୍ତକ ତଳେ ହେଲା 9। ତେଣୁ ଆକୁ ଗୁଣନ କଲେ କେତେ ହେବ? 13.856 ବିଭକ୍ତକ 9। 13.856 ବିଭକ୍ତକ 9। ଆଉ 9କୁ ସେଥିରେ ଭାଗ କଲେ 9 କେ 9 ବଳିଲା 4, 48, 9 ପଞ୍ଚା 45। ଏମିତି ଭାଗ କଲେ 1.539 ହେଲା ଆମର ଉତ୍ତର। ଡବଲ୍ ଆଇରେ ସେମିତି, ସରି, ଟ୍ରିପଲ୍ I, √3 1.732 ହେଲେ √3 plus 1 by √3 minus 1 କେତେ? ଆମେ ଦେଖିବା ହରରେ √3 ମାଇନସ୍ 1 ଅଛି। ଯଦି ସେଥିରେ ଆମେ √3 ପ୍ଲସ୍ 1 ହରରେ ଗୁଣନ କରିଦେଉ, ପ୍ଲସ୍ ମାଇନସ୍ ଦୁଇଟା ଗୁଣି ହେଇଗଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ହେଇଯିବ। ଆମର ସବୁବେଳେ ଲକ୍ଷ୍ୟ ରହିବା ଦରକାର ଯେମିତି √3ଟା ଦୁଇଥର ଗୁଣି ହେଇଗଲେ ସେଟା ଆମର ସଂଖ୍ୟା ହିସାବରେ ବାହାରିବ। ତେଣୁ √3 ପ୍ଲସ୍ 1 ଲେଖିଲେ ଲବ, ତଳେ ଲେଖିଲେ ହର √3 ମାଇନସ୍ 1, ତା ପାଖରେ ଆଉ ଥରେ ଲେଖିବା √3 ପ୍ଲସ୍ 1, ଯେମିତି ସେଇଟା ଗୋଟେ ସୂତ୍ର ହେଇଯିବ। ଲେଖିବା √3 ପ୍ଲସ୍ 1। ଏଠି ଲେଖିବା √3 ପ୍ଲସ୍ 1। ହରରେ √3 ପ୍ଲସ୍ ଗୁଣା ହେଲା ମାନେ ଲବରେ ବି √3 ପ୍ଲସ୍ 1 ଗୁଣାଯିବ। ତେଣୁ ଉପରେ ବା ଲବରେ ହେଇଯିବ √3 ପ୍ଲସ୍ 1ର ହୋଲ୍ ସ୍କୋୟାର, ତଳେ ହେବ √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ମାନେ ହରରେ ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ରଟାକୁ ଆଣୁଛେ, ଯେମିତିକି √3 କି ଦୁଇଥର ଗୁଣିଦେବା, 1କୁ ଥରେ ଗୁଣିବା, ଏଇ ହିସାବରେ ମୁଁ କରୁଛି। ଏବେ ଉପରେ ହେଇଗଲା √3 ପ୍ଲସ୍ 1ର ସ୍କୋୟାର, ତେଣୁ ସେ ହେଲା a square plus b square plus 2 a b। ତଳେ a square minus b square ସୂତ୍ରରେ √3 କି ଦୁଇଥର ଗୁଣିଲା ଖୁଣୁ 3, 1କୁ ଦୁଇଥର ଗୁଣିଲା ଖୁଣୁ 1। ତେଣୁ ଲବଟା ହେଲା କେତେ? 3 1 4 ପ୍ଲସ୍ 2 √3 ବିଭକ୍ତକ 3ରୁ 1 ଗଲେ 2। ଏବେ 2 କମନ୍ ଗଲେ 2 ପ୍ଲସ୍ √3, ହର ଆମର ଅଛି ଅଲରେଡ଼ି 2, 2 2 କଟିଯିବ, ଆଉ ରହିଲା କେତେ? 2 ପ୍ଲସ୍ √3। ତେଣୁ √3 ଜାଗାରେ ତାର ମୂଲ୍ୟଟା ପଡ଼ିବ। ମନେ ରଖିବ ପିଲାମାନେ, ସାରାଂଶ ହେଲା √3କୁ ଦୁଇଥର ଗୁଣିଲେ ଆମର 3 ହୁଏ, ସେମିତି √2କୁ ଦୁଇଥର ଗୁଣିଲେ ଆମର 2 ହେବ। ତେଣୁ ଉତ୍ତର ବାହାରିଲା ଆମର କେତେ ଗଲା ଆଇଭି। √6ର ମୂଲ୍ୟ ଏତିକି ହେଲେ √3 minus √2 divided by √3 plus √2 କେତେ? ଏଠି ସେମିତି ହରରେ ଆମେ କ'ଣ କରିବା? ପ୍ଲସ୍ ଅଛି ତ ଆମେ ମାଇନସ୍ ଗୁଣିଦେଲେ, ମାନେ √3 ମାଇନସ୍ √2 ଗୁଣିଦେଲେ ଆମର ଯେମିତି ସୂତ୍ର ହେଇଯିବ। ଲବରେ ଯାହା ଅଛି ଥାଉ, ହରରେ ଅଛି √3 ପ୍ଲସ୍ 2, ଏଇଠି ଗୁଣନ କରିବା √3 ମାଇନସ୍ 2, ପ୍ଲସ୍ ମାଇନସ୍ ହେଇଗଲେ ସୂତ୍ର ହେଇଯିବ ନା। ତେଣୁ ହରରେ ପୁଣି ଯାହା ଗୁଣିଲେ ପୁଣି ଲବରେ ବି ସେଇଆ ଗୁଣିବା। ଏବେ ଲବ ହେଇଯିବ √3 ମାଇନସ୍ √2ର ହୋଲ୍ ସ୍କୋୟାର, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା ହେଲା ଲବ। ହର କ'ଣ ହେଇଯିବ? A square minus b square, ତେଣୁ √3ର ସ୍କୋୟାର ମାଇନସ୍ √2ର ସ୍କୋୟାର। ଉପରେ ଲେଖିବା a square plus b square plus 2 a b, ତାମାନେ √3ର ସ୍କୋୟାର ପ୍ଲସ୍ √2ର square plus 2 into √3 into √2 by a square minus b square। ଯେହେତୁ ଇଏ ହେଲା √3 କି ଦୁଇଥର ଗୁଣିଲେ 3, ତାମାନେ 3 ମାଇନସ୍ 2 ସମାନେ 1। ସେଇଟାକୁ ମୁଁ ଏଠି ଲେଖିବି ସଜେଇକିରି। √3ର ଦୁଇଥର ହେଲେ 3, √2 ଦୁଇଥର ଗୁଣିଲେ 2, ଇଏ √3 ଆଉ √2 ଗୁଣିଲେ 6, ତାମାନେ √6। 2 √6 divided by 3ରୁ 2 ଗଲେ 1। ଏବେ ଇଏ ହେଲା 3 2 5 ମାଇନସ୍ 2 √6, 5 ମାଇନସ୍ 2 √6। ଆଉ ସେଇ √6 ଜାଗାରେ ତାର ମୂଲ୍ୟ ପକେଇକି 2ରେ ଗୁଣନ କରିଦେଲେ ଉତ୍ତର ବାହାରିବ। ଆଉ 5 ମାଇନସ୍ 2 ଗୁଣନ 5 ମାଇନସ୍ 2 ଗୁଣନ 2.449, 4.898। ତେଣୁ 5ରୁ 4.898 ଗଲେ 0.102 ହେଲା ଆମର ଉତ୍ତର। ଏବେ ଦେଖିବା ଶେଷ ନମ୍ବର ଭି ନମ୍ବର। ଭି ନମ୍ବର ଠିକ୍ ଏଇଭଳିଆ, କେବଳ ପ୍ଲସ୍ ମାଇନସ୍ ଚିହ୍ନ ଓଲଟା କରାଯାଇଛି। I V number, V number ପୁରା ସିମିଲାର, ଟିକେ ଟିକେ ଚେଞ୍ଜ କରାଯାଇଛି। ଭି ନମ୍ବର ପ୍ରଶ୍ନ ହେଲା, ରୁଟ୍ ସିକ୍ସର ମୂଲ୍ୟ ଏତିକି ହେଲେ ଉପରେ ଦିଆଯାଇଛି ପ୍ଲସ୍, ତଳେ ଦିଆଯାଇଛି ମାଇନସ୍। I V ନମ୍ବରରେ ଟିକେ ଅଲଗା ଥିଲା, ଆମେ ସେଇଟା ସଜେଇକି ଲେଖିବା। √3 plus 2 by √3 minus 2। ହରରେ ଯେହେତୁ ମାଇନସ୍ ଅଛି, ତେଣୁ ଆମେ କ'ଣ କରିବା? ଗୋଟେ ପ୍ଲସ୍ ବାଲାଟା ଗୁଣିବା, √3 ପ୍ଲସ୍ 2 ଗୁଣିବା, ଯେମିତି ସୂତ୍ର ହେଇଯିବ। ଆଗ ଲେଖିବା ହରଟା √3 ମାଇନସ୍ 2, ସାଇଡ଼୍ରେ ଗୁଣିବା √3 plus 2। Plus minus ହେଇଗଲେ ସୂତ୍ର ହେଇଯିବ। ହରରେ ଯେହେତୁ ପ୍ଲସ୍ ଗୁଣିଲେ, ତେଣୁ ଲବରେ ମଧ୍ୟ ସମାନ କରିବା ପାଇଁ ସେଇ ପ୍ଲସ୍ ଗୁଣାଯିବ। ତେଣୁ √3 ପ୍ଲସ୍ 2। ଏବେ ଲବରେ √3 ପ୍ଲସ୍ 2 ଦୁଇଟା ହେଇଗଲା, ତେଣୁ ସେ ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ √3 ପ୍ଲସ୍ √2 ତାର ହୋଲ୍ ସ୍କୋୟାର ବିଭକ୍ତକ a square minus b square ସୂତ୍ର ହେଲା ହର, ତାମାନେ √3ର ସ୍କୋୟାର ମାଇନସ୍ √2ର ସ୍କୋୟାର। ଏବେ ଉପରଟାକୁ ଖୋଲିକି ଲେଖିବା, a square plus b square plus 2 ab, ତାମାନେ √3ର ସ୍କୋୟାର ପ୍ଲସ୍ √2ର square plus 2 into √3 into √2 ବିଭକ୍ତକ ତଳେ √3ର ସ୍କୋୟାର ହେଲା 3 ଫେଡ଼ାଣ 2। √3 କି ଦୁଇଥର ଗୁଣିଲେ √3ର ସ୍କୋୟାର ହେଲା 3 ଯୁକ୍ତ 2 ଯୁକ୍ତ 2 √6 ବିଭକ୍ତକ ତଳେ 3ରୁ 2 ଗଲେ 1। ଏବେ ଇଏ ହେଲା 5 ପ୍ଲସ୍ 2 √6, ଖାଲି ମୂଲ୍ୟଟା ପଡ଼ିବ। ଆଉ 5କୁ 5 ଲେଖିଲେ ଯୁକ୍ତ 2 ଗୁଣନ √6ର ମୂଲ୍ୟ ଦିଆଯାଇଛି କେତେ? 2.449। ବାସ୍, ଗୁଣନ କରିଦେବା। 5 ଯୁକ୍ତ 4.898, ଆକୁ ଗୁଣନ କଲେ 4.898, ମିଶାଇ ଦେଲେ 9.898 ହେଲା ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟି ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର।